ପୃଥିବୀରେ ସମସ୍ତ ବ୍ୟକ୍ତି ଚାହାନ୍ତି ଯେ ଖୁସିରେ ବଞ୍ଚିବା ପାଇଁ। କିଏ ଧନବାନ ହୋଇଥାଏ ତ ଆଉ କିଏ ଧନହୀନ ହୋଇଥାଏ। ଆଦିମ କାଳରୁ ରହିଆସିଥିବା ପୁରାଣ ଶାସ୍ତ୍ରକୁ ଲୋକେ ବିଶ୍ୱାସ କରିଥାନ୍ତି। ସାଧୁ ସନ୍ଥ ଓ ସାଧୁବାଣୀକୁ ଆପଣାଇ ନେଇଥାନ୍ତି। କନ୍ୟା ରାଶିର ବ୍ୟକ୍ତି ଜନ୍ମରୁ ଧନବାନ ହୋଇ ଜନ୍ମ ନେଇଥାନ୍ତି ଏବଂ ଆଲୋଚନା ଓ ଲେଖାପଢ଼ାରେ ସଫଳତା ଅର୍ଜନ କରନ୍ତି। ଦୂର ବ୍ୟାପାରରେ ଲାଭଜନକ ହୁଏ ଏବଂ ପାରିବାରିକ କ୍ଷେତ୍ରରେ ସମସ୍ୟା ଦେଖାଦେଇପାରେ। ଧନୁରାଶିର ବ୍ୟକ୍ତି ଧନକୁ ବିନା କାରଣ ସର୍ତ୍ତେ ଖର୍ଚ୍ଚ କରିଥାନ୍ତି। ଚନ୍ଦ୍ରଙ୍କ ଗତିଶୀଳ ହେତୁ କର୍ମକ୍ଷେତ୍ରରେ ଉତ୍ସାହଜନକ ରହିବେ। ତ୍ରୁଟି ଥିବା କାର୍ଯ୍ୟରେ ଆଶା ପୂରଣ ହେବାର ଜଣେ ବନ୍ଧୁଙ୍କ ସାହାଯ୍ୟ ନେଇପାରନ୍ତି। ସ୍ତ୍ରୀଙ୍କ କ୍ଷେତ୍ରରେ ଉପକୃତ ହୋଇପାରନ୍ତି। ବର୍ତ୍ତମାନ ଜାଣିବା ମୀନରାଶି ସମ୍ପର୍କରେ। ଦାମ୍ପତ୍ୟ ଜୀବନରେ ଭୁଲ ବୁଝାମଣାର ସମସ୍ୟା ଦେଖାଦେଇପାରେ। ଦୁଃସାହସିକତା ପଦକ୍ଷେପ ନେଇ କୃତକାର୍ଯ୍ୟ ହେବେ। ହାତରେ କିଛି ଧନକୁ ସଞ୍ଚୟ କରିପାରିବେ। କୁସଙ୍ଗ ପ୍ରତି ମନ ବଳାଇବେ। ଚାକିରି, ବାଣିଜ୍ୟ, ବ୍ୟାପାର କ୍ଷେତ୍ରରେ ସଫଳତା ପାଇବେ। ତରବରିଆ ପଦକ୍ଷେପ ନେବା ଉଚିତ ନୁହେଁ। ନିରଦିଷ୍ଟ ବ୍ୟକ୍ତିଙ୍କ ଖୋଜ ଖବର ପାଇପାରିବେ। ଆସନ୍ତୁ ଜାଣିବା ବୃଷ ରାଶି ସମ୍ପର୍କରେ। ରଚନାତ୍ମକ କାର୍ଯ୍ୟର ଅଗ୍ରଗତି ଘଟିବ। ସ୍ତ୍ରୀଙ୍କ ଚିଡ଼ା ସ୍ୱଭାବ ପାଇଁ ଅସନ୍ତୋଷ ଦେଖାଦେଇପାରେ। ସାଙ୍ଗଠନିକ କାର୍ଯ୍ୟରେ ନେତୃତ୍ୱ ନେଇ ପ୍ରଶଂସିତ ହେବେ। ଶୁଭ କାର୍ଯ୍ୟରେ ଯୋଗ ଦେଇପାରନ୍ତି। ଆର୍ଥିକ ସ୍ଥିତି ସ୍ୱାଭାବିକ ରହିବ। ବର୍ତ୍ତମାନ ଜାଣିବା ତୁଳା ରାଶି ସମ୍ପର୍କରେ। ଧନ ବିନା ବାଟରେ ଖର୍ଚ୍ଚ ହୋଇପାରେ। ଭ୍ରମଣ କ୍ଷେତ୍ରରେ ଶୁଭ ସୂଚନା ରହିଛି। ବ୍ୟବସାୟୀରେ ଲାଭଦାୟକ ହେବ ଏବଂ ପାରିବାରିକ କ୍ଷେତ୍ରରେ କିଛି ସମସ୍ୟା ଦେଖାଦେଇପାରେ। ସତର୍କତା ନ ରହିଲେ ଠକାମିରେ ପଡ଼ିପାରନ୍ତି। ସଭା ସମିତି, ପରିବହନ, ସାହିତ୍ୟ କ୍ଷେତ୍ରରୁ ସୁଫଳ ପାଇବେ। କାରଣ ନଥାଇ ମଧ୍ୟ ଦୋଷୀ ସାବ୍ୟସ୍ତ ହେବେ। ସାଧାରଣ କଥାକୁ କେନ୍ଦ୍ର କରି ପରିବାରରେ ଝଡ଼ ଉଠିପାରେ। ବର୍ତ୍ତମାନ ଜାଣିବା ମିଥୁନ ରାଶି ସମ୍ପର୍କରେ। ପରାକ୍ରମ ସ୍ଥାନରେ ଚନ୍ଦ୍ରଙ୍କ ଚଳନ ହେତୁ ନିଜର ବୁଦ୍ଧିମତ୍ତା ଦ୍ୱାରା କାର୍ଯ୍ୟ ହାସଲ କରିବେ। ଶିକ୍ଷାର୍ଥୀମାନେ ସଫଳ ପାଇବେ। ପରିବହନ, ଶିଳ୍ପ ଓ ବାଣିଜ୍ୟ ସ୍ଥିତି ଭଲ ରହିବ। ଉଭୟ ପ୍ରେମୀ ଓ ସାଂସାରିକ ସୁଖମୟ ରହିବ। ନାରୀମାନେ କୌଣସି କାରଣକୁ ନେଇ ବ୍ୟସ୍ତତା ରହିବା ସମ୍ଭାବନା ଏବଂ ଆର୍ଥିକ ସ୍ଥିତି ମଧ୍ୟମ ରହିବ। ଏହିଭଳି ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖକୁ ଏହିଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍।